ହ୍ୟାଲୋ, ହାଇ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକ୍ ବ୍ଲଗ ଓଡ଼ିଶାରେ। ଆଜି ଆମେ ଆସିଛୁ ବହୁତ ବଡ଼ ଷ୍ଟକ୍କୁ, ଯେଉଁଟାକି ଅଛି ଡିପି ମୋଟର୍ସ ପାଖରେ। ଆଜି ଆମେ ଆସିଛୁ ବହୁତ ବଡ଼ ଷ୍ଟକ୍କୁ, ଯେଉଁଟାକି ଅଛି ଡିପି ମୋଟର୍ସ ପାଖରେ। ବୋଲେରୋ କମର୍ସିଆଲ ହେଉ କିମ୍ବା ଏର୍ଟିଗା ହେଉ, ସବୁଥିର ଗାଡ଼ି ଭରପୁର ହେଇକି ଅଛି। CNG, petrol, diesel, all vehicle. DP ମୋଟର୍ସର ଷ୍ଟକ୍କୁ ଆଜି ଆମେ ଦେଖିବା ପୁରା କମ୍ପ୍ଲିଟଲି, କେତେ ଗାଡ଼ି ଅଛି, କ'ଣ ଭେରାଇଟି ଅଛି, କ'ଣ ଫାସିଲିଟି ଆଭେଲେବୁଲ୍। ତ ଆମେ ସିଧାସଳଖ ଦିଲ୍ଲୀପ ବାବୁଙ୍କ ପାଖକୁ ଯିବା। ଦିଲ୍ଲୀପ ବାବୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛୁ, ଭଲ।
ବେପାର କେମିତି ଚାଲିଛି?
ବେପାର ଚାଲିଛି, ସେମିତି ଚାଲିଛି।
ତ ଭିଉଅର୍ସ, ଇଏ ହେଉଛନ୍ତି ଦିଲ୍ଲୀପ ବାବୁ, ତ ଡିପି ମୋଟର୍ସର ଓନର ଅଛନ୍ତି। ଦିଲ୍ଲୀପ ବାବୁ, ଆଜି ଷ୍ଟକ୍ଟା ଆମେ ଆପଣଙ୍କୁ କଭର କରିବୁ। ତ ଷ୍ଟକ୍ରେ କ'ଣ ଗାଡ଼ି ରଖିଛନ୍ତି?
ଆମର ଟିକେ କମର୍ସିଆଲ ଭେହିକିଲ ଟିକେ ରହୁଛି ବେଶୀ, ଯାହାକି ବୋଲେରୋ ହଉ, ଆର୍ଟିଗା ହଉ, ଆଉ ପିକଅପ୍ ବି ଅଛି। ସବୁ ଓଡି ନମ୍ବର ପ୍ରାୟ ଅଛି। ଆଉ ଲୋକଙ୍କ ଡିମାଣ୍ଡ ଆସେ କମ୍ ରେଟ୍ରେ, 50,000, 60,000 କତରୁ ଆରମ୍ଭ କରିବା। ତେଣୁକରି ଅପ୍ ଟୁ ଡେଟ୍ 12 ଲକ୍ଷ, 13 ଲକ୍ଷ ଯାଏ।
ମାନେ 50,000 ଗାଡ଼ି ନେଇକି 12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି, 50,000?
50,000।
ନା ଡିପି 50,000?
ନାଇଁ, ଖାଲି ଗାଡ଼ି ଅଛି 50।
ଗାଡ଼ି 50,000, ମାନେ ଗୋଟେ ମୋବାଇଲର ଦାମଠୁ ଆରମ୍ଭ କରି ଆପଣ ଷ୍ଟାର୍ଟ କରିଛନ୍ତି। ଓକେ।
ଆଜ୍ଞା।
ତ ଠିକ୍ ଅଛି, କୋଉଠୁ ଷ୍ଟାର୍ଟ କରିବା କୁହନ୍ତୁ ଆପଣ। ତ ଉପରେ ବି ଗାଡ଼ି ଅଛି, ତଳେ ବି ଗାଡ଼ି ଅଛି, କୋଉଠୁ ଷ୍ଟାର୍ଟ କରିବା?
ଏଇଠୁ କରିବା ଆଉ।
ଏଇଠି କରିବା, ଓକେ।
ଗାଡ଼ି।
ତ ପ୍ରଥମ ଗାଡ଼ି, ଫାଷ୍ଟ ଗାଡ଼ି ଆମେ ଯାଉଛେ, ଏଇଟା ବୋଲେରୋ 7 ସିଟର ଅଛି। କେବେର ଗାଡ଼ି ଅଛି, କ'ଣ ଅଛି?
ଏଇଟା ଅଛି ସାର୍, ଏଇଟା ଅଛି 2015ର ଗାଡ଼ି ଅଛି। ଏଇଟା 5 ଲକ୍ଷ 50 ରେଟ୍ ରଖିଛୁ।
5 ଲକ୍ଷ 50।
ଅଛି। ଆଉ SLX ଅଛି, କିଲୋମିଟର 70,000 ଚାଲିଛି।
କିଲୋମିଟର କେତେ? 70,000 କିଲୋମିଟର। ଆଉ ଗାଡ଼ି ଏକଦମ ବଢ଼ିଆ ଅଛି। ଗାଡ଼ିରେ କିଛି କାମ ଅଛି?
କାମ କିଛି ନାହିଁ।
କାମ କିଛି ନାହିଁ।
Engine, gear box warranty.
Finance available?
Finance available.
Exchange available?
Exchange available. ଆଉ ଇଞ୍ଜିନ୍, ଗିୟର ବକ୍ସ ୱାରେଣ୍ଟି 6 ମାସ। ଆଉ ଗାଡ଼ି ତ ଆଉ ଯାହା ତ ଚକା ମକା ଆପଣ ଆଖିରେ ଦେଖାଯାଉଛି, ଦେଖାଯିବ।
ଓକେ ଭିଉଅର୍ସ, ଯିବା ସେକେଣ୍ଡ ଗାଡ଼ି ପାଖକୁ ଚଟାପଟ। ତ ଆମ ପାଖରେ ଅଛି ବର୍ତ୍ତମାନ ଏର୍ଟିଗାର ଡିଜେଲ ମଡେଲ ଅଛି, ସ୍କାଇ କଲରର ଗାଡ଼ି ଅଛି। ଏଇଟା କ'ଣ ଡିଟେଲ୍ସ ଟିକେ କହିବେ?
ଏଇଟା 6 ଲକ୍ଷ, ସରି, 7 ଲକ୍ଷ 50 ଅଛି।
7 ଲକ୍ଷ 50।
7 ଲକ୍ଷ 50, ଫାଷ୍ଟ ଓନର, 17ର ଗାଡ଼ି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି।
ଆଚ୍ଛା, ଓକେ। କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି 50,000 ଭିତରେ।
50,000। ଓକେ, ଥାର୍ଡ ଗାଡ଼ି ପାଖକୁ ଚଟାପଟ ଆମେ ଯିବା। ତ ଏଇଟା ଗୋଟେ ଅଛି ଏର୍ଟିଗା, ଏଇଟା ଅଛି କି?
ହଁ, ଏଇଟା ଅଛି ଆଜ୍ଞା।
ଓକେ, ଏଇଟା କେବେର ଗାଡ଼ି ଅଛି, କ'ଣ ଅଛି? ଗାଡ଼ି ତ ବହୁତ ବଢ଼ିଆ ଦେଖାଯାଉଛି।
ଏଇଟା ଅଛି 2019 ଲାଷ୍ଟର ଗାଡ଼ି, 20ର ଗାଡ଼ି, ଡିଜେଲ ଗାଡ଼ି, ସିକ୍ସ ଗିୟର ବାଲା। ଏଇଟା ଅପସନାଲ ମଡେଲଟା, ଟପ୍ ମଡେଲ ଅଛି।
ଓକେ, କିଲୋମିଟର କେତେ ଯାଇଛି?
କିଲୋମିଟର ଚାଲିଛି 30,000 ନା 35,000 ଚାଲିଛି।
30 ନା 35,000?
ଆଜ୍ଞା।
ଜେନ୍ୟୁନଲି?
Genuine.
Okay, finance, refinance available?
Refinance available. Tyre fire ସବୁ ଦେଖିପାରୁଥିବେ।
ଆଚ୍ଛା, ଏ ଗାଡ଼ି ପାଇଁ ସ୍ପେଶାଲ ଅଫର କ'ଣ ଅଛି? ଯେହେତୁ ଭଲ ଗାଡ଼ି ଅଛି, କ'ଣ ଅଫର ଅଛି କଷ୍ଟମର?
ଏଇଟା ସିକ୍ସ ଗିୟରଟା, ଏଇଟା ଅଫର କିଛି ନାହିଁ।
ଅଫର କିଛି ନାହିଁ, ବାସ୍ ଆସନ୍ତୁ, ଜେନ୍ୟୁନ୍ ଗାଡ଼ି।
ଇଞ୍ଜିନ୍, ଗିୟର ବକ୍ସ ୱାରେଣ୍ଟି ଅଛି, ଅଫର ଏଇଟା।
ଓକେ, ତ ଯିବା। ଏଠି ଗୋଟେ ଆମ ପାଖରେ ଅଛି, ଏଇଟା ବି ଅଛି ବୋଧେ ସେଲ୍ରେ ଆପଣଙ୍କର?
ହଁ, ସେଲ୍।
ଆଚ୍ଛା, ଏଇଟା କେବେର ଗାଡ଼ି ଅଛି?
ଏଇଟା 2017 ଲାଷ୍ଟ, 18।
ବୋଲେରୋ 9 ସିଟର?
ବୋଲେରୋ 9 ସିଟର, ଫାଷ୍ଟ ଓନର, ଚାରିଟା ଯାକ ଟାୟାର ନୂଆ, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍।
ଓକେ, ଠିକ୍ ଅଛି।
ଗଭର୍ଣ୍ଣମେଣ୍ଟରେ ଗାଡ଼ି ଲାଗିଥିଲା।
ଅଲ୍ ଓଡ଼ିଶା।
ଜେନୁଇନ୍ କିଲୋମିଟର ଚାଲିଛି 50,000 କି 55,000 ଚାଲିଛି। ଚାଲିଲା ପରେ ତାର ଚାରିଟା ଟାୟାର ନୂଆ ପଡ଼ିଛି। ଅରିଜିନାଲ ପେଣ୍ଟରେ ଅଛି।
ଓକେ, ତ ନେକ୍ସଟ ଗାଡ଼ି ହେଉଛି ଟୟୋଟା ଇଟିଓସ୍। କେବେ ଗାଡ଼ି?
ଏଇଟା ଟୟୋଟା ଇଟିଓସ୍, 2013ର ଗାଡ଼ି, 390 ଅଛି ରେଟ୍।
390?
ଆଜ୍ଞା।
Finance available?
Finance available.
13 ଗାଡ଼ି ଫାଇନାନ୍ସ ହେଇପାରିବ?
ହେଇପାରିବ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ଡାଉନ୍ ପେମେଣ୍ଟ ଦେଖିକି customer ଦେଖିକି ଦେଖିକି ଆଭରେଜ ଆପଣଙ୍କର 5 ଲକ୍ଷ ତଳକୁ ଯାହା ବି ଗାଡ଼ି ଆସୁଛି, 5 ଲକ୍ଷ ତଳକୁ ଆପଣ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଡାଉନ୍ ପେମେଣ୍ଟ କେତେ ରହିବ? ସିବିଲ୍ ଉପରେ depend ସିବିଲ୍ ଉପରେ depend କରୁଛି ତ? ଓକେ ଓକେ
5 ଲକ୍ଷ ଉପରକୁ ଗାଡ଼ି ହେଇଗଲା ବେଳକୁ 2 ଲକ୍ଷ ପାଖାପାଖି ଲାଗିବ।
ଓକେ, ତ ନେକ୍ସଟ ଯେଉଁ ଅଛି, ଗୋଟେ ଆଇସ୍କ୍ରିମଟା ଥୁଆ ହେଇଛି ଆମ ସାମ୍ନାରେ, ଏଇଟା ହେଉଛି ହଣ୍ଡାର ବ୍ରିଓ ଗାଡ଼ି। କେବେର ଗାଡ଼ି ଅଛି?
ଏଇଟା 2014ର ଗାଡ଼ି, 390 ରେଟ୍ ଅଛି। ନେଗୋସିଏସନ୍ ହେଇପାରିବ। ଗାଡ଼ି ବି ଭଲ ଅଛି।
ଗାଡ଼ି ଭଲ ଅଛି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ପୁଣି ଆଉ ଗୋଟେ ଏର୍ଟିଗା।
କେବେର?
ଏଇଟା 2018ର ଗାଡ଼ି, ଫାଷ୍ଟ ଓନର, 8 ଲକ୍ଷ 50 ଅଛି ରେଟ୍। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ସିଟ୍ କଭର ଫିଟ୍ କଭର ଦେଖିପାରିବେ।
ସିଟ୍ କଭର ଟିକେ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଅଛି ସିଟ୍ କଭର।
ପୁରା କଣ୍ଡିସନରେ ଅଛି।
ଅରିଜିନାଲ। ନ୍ୟୁ କଣ୍ଡିସନରେ ଅଛି ପୁରା ସିଟ୍ କଭର ହେରିକା। ଯେଉଁମାନେ ବି ଆସୁଛନ୍ତି ଭିଡ଼ିଓ ଦେଖିକି, ସେମାନେ ନିଶ୍ଚିତ ଭାବେ ମେନସନ୍ କରିବେ କି ଆକ୍ଚୁଆଲି ଆମ ଭିଡ଼ିଓ ଦେଖି ଆସିଛନ୍ତି ବୋଲି। ତ ଆମେ ଚେଷ୍ଟା କରିବା କି କିଛି ଦିଲ୍ଲୀପ ଭାଇଙ୍କ ତରଫରୁ ଯଦି କିଛି ଡିସକାଉଣ୍ଟ ମିଳିବ କଷ୍ଟମର ପାଇଁ, ବହୁତ ବେଟର ହେବ।
ଦେଖନ୍ତୁ, ଆପଣ କହିବା କଥା ଡିସକାଉଣ୍ଟ ଠିକ୍ ଅଛି, ଆପଣ ଆଗେ ଭିଜିଟ୍ କରନ୍ତୁ, ତାପରେ ଆମେ ବସିବା।
ଆଗ ପଛେ ୱାକିଂ ଦରକାର ନା। ଆଗ ଗାଡ଼ି ଦେଖନ୍ତୁ, ତାପରେ କଥାବାର୍ତ୍ତା ଯାହା କରିବା।
Walking ଦରକାର, discount। ଆପଣଙ୍କର 50,000, ଲକ୍ଷେ ଡିସକାଉଣ୍ଟର ମତଲବ ନାହିଁ।
ମତଲବ ନାହିଁ, ବାସ୍।
ଗାଡ଼ି ଆପଣଙ୍କର ଭଲ ଦରକାର ଯଦି ଆସନ୍ତୁ ଏଠି।
ରାଇଟ୍ ରାଇଟ୍
ଆକ୍ସିଡେଣ୍ଟ ନାହିଁ। ଇଞ୍ଜିନ ଗିୟର ବକ୍ସରେ ୱାରେଣ୍ଟି। ଅଫର ନାହିଁ। ଇଞ୍ଜିନ ଗିୟର ବକ୍ସ ଅଫର। ଆପଣ ଯଦି ଅଫର ନେଇଯିବେ, ମୋବାଇଲ ନେଇଯିବେ, ଟିଭି ନେଇଯିବେ, ଫ୍ରିଜ ନେଇଯିବେ, ଦେଖିଲା ବେଳକୁ ମେନ୍ ଜିନିଷଟା ଭଙ୍ଗା ବାହାରିବ, ଲାଭ କଣ ବାପ?
ଏ ଗାଡ଼ିଟା କେବେର ଅଛି?
ଏ ଗାଡ଼ିଟା ଅଛି 2020ର ଗାଡ଼ି ଅଛି। 7 ଲକ୍ଷ 30 ରେଟ୍ ରଖା ହେଇଛି।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲର ଅଛି।
Desire petrol.
Petrol ଆପଣଙ୍କର ଏଇଟା BS6 ଅଛି।
BS6 model ଅଛି।
ଆଜ୍ଞା।
ନେକ୍ସଟ ଗାଡ଼ି ହେଉଛି, I think ଏଇଟା ସୁଇଫ୍ଟ ଡିଜାୟାରଟା ଅଛି।
ଏଇଟା ଡିଜାୟାର ଅଛି।
ଆଚ୍ଛା, ଡିଜାୟାର କେବେର ଅଛି ଏଇଟା?
ଏଇଟା ଅଛି 2015ର ଗାଡ଼ି ଅଛି। ଫାଷ୍ଟ ଓନର ଅଛି, 5 ଲକ୍ଷ 70 ରେଟ୍ ଅଛି।
5 ଲକ୍ଷ 70 ରେଟ୍ ଅଛି। ଆଚ୍ଛା, ନେକ୍ସଟ ଗାଡ଼ି ଆମର ଏମିଓ ବୋଧେ ନା ଭେଣ୍ଟୋଟା ଏଇଟା?
ଏଇଟା ଭେଣ୍ଟୋ।
ଭେଣ୍ଟୋ। Vento diesel?
Diesel.
Diesel. କେବେର ଗାଡ଼ି, କେତେ ରେଟ୍?
ଏଇଟା ଅଛି 13ର ଗାଡ଼ି ଅଛି। 3.50 ଅଛି ରେଟ୍।
13 ଗାଡ଼ି 3.50 ଅଛି।
ଆଜ୍ଞା।
ଇଞ୍ଜିନ୍ କଣ୍ଡିସନ ସବୁ?
ସବୁ।
ଓକେ, କାହିଁକିନା ଭକ୍ସୱାଗନ ନେବା ପୂର୍ବରୁ ଲୋକ ଭାବନ୍ତି କି ଆକ୍ଚୁଆଲି ଗାଡ଼ିର ମେଣ୍ଟେନାନ୍ସ ଅଧିକା ଥାଏ ଭକ୍ସୱାଗନ ମାରୁତି ଅପେକ୍ଷା।
ଆକ୍ସିଡେଣ୍ଟ ନାହିଁ।
ଓକେ, ଆଚ୍ଛା।
କିଛି ନାହିଁ। ଗାଡ଼ି ଆପଣ ଦେଖିବେ, ନେବେ, ଅସୁବିଧା କ'ଣ ଅଛି?
ପୁରା ଜେନୁଇନଲି ଗାଡ଼ି।
ଲୋକ ଭାବିବା କଥାଟା ଛାଡ଼ି ଦିଅନ୍ତୁ ନା। ଭାବିବା କଥାଟା କ'ଣ ଅଛି?
ଭାବିବା କଥା କ'ଣ ଅଛି ବା କ'ଣଟା ମିଳୁଛି ସେଇଟା ଦେଖିବା ଦରକାର।
କଣ କଣଟା ମିଳୁଛି ସେଇଟା ଦରକାର। Volkswagen କାହିଁ ଖର୍ଚ୍ଚ Volkswagen ଯଦି ଖର୍ଚ୍ଚ ଅଛି, ଯେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବିଜନେସ୍ କେମିତି କରୁଛନ୍ତି, ଭଲ ମନ୍ଦ କାହିଁ ବିକୁଛନ୍ତି?
ରାଇଟ୍ ରାଇଟ୍ ଏକଦମ। ଓକେ ଓକେ ଓକେ, ଠିକ୍ ଅଛି।
ସବୁଠୁ ବେଷ୍ଟ ଗାଡ଼ି।
ତ ନେକ୍ସଟ ବୋଧେ ହୁଏ ଆମେ ଯୋଉଟା ଭାବୁଥିଲୁ ସବୁଠୁ କମ୍ ରେଟ୍ରେ କ'ଣ ଗାଡ଼ି ଅଛି, ବୋଧେ ହୁଏ କେତେ ଅଛି?
ଏଇଟା ଅଛି 50,000।
50,000 ମାନେ ଆମ ଭଲ ମୋବାଇଲ ଯଦି ଗୋଟେ ଦେଖିବା, ସେଇଟା ବି ମାର୍କେଟରେ ଲକ୍ଷେ ଟଙ୍କା ପଡ଼ିଯାଉଛି, ହେଲା କି? 50,000 ଟଙ୍କାରେ ଆପଣ ଗାଡ଼ି ନେଇକି ଘରକୁ ଯାଆନ୍ତୁ। ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇଯାଇ 4 ବର୍ଷ ଅଛି।
4 ବର୍ଷ ଅଛି। ଆହୁରି ଆରାମରେ ଗାଡ଼ି ଚଲେଇବେ।
4 ବର୍ଷ ଅଛି। ବ୍ୟାଟେରୀ ନୂଆ ଅଛି, ଏସି କାମ କରୁଛି, ସବୁ ଅପଡେଟ୍ ଅଛି।
ବାସ୍, ଗୁଡ୍ ଡିଲ୍। ତ ନେକ୍ସଟ ଆମେ ଯିବା ଆମର ଟାଟାର ଏଇଟା ଜେଷ୍ଟ ଅଛି।
ଏଇଟା ଜେଷ୍ଟ ଅଛି।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି, 2014ର ଗାଡ଼ି, 3.50 ରେଟ୍ ରଖା ହେଇଛି।
ହୁଁ ହୁଁ ଆମେ ଟିକେ କହିବା ଟିକେ ପାଖକୁ ଆସିକି ଟିକେ ଗାଡ଼ି ଟିକେ ଦେଖାନ୍ତୁ କେମିତି କଣ୍ଡିସନ ଅଛି, କାହିଁକିନା
4.50, sorry। ଏଇଟା 4.50 ଅଛି, 4.50।
4.50 ଗାଡ଼ିର ରେଟ୍ ଅଛି।
4.50 ଅଛି।
ଠିକ୍ ଅଛି। ତ ଜେଷ୍ଟ ଆପଣ ଦେଖିଲେ। ନେକ୍ସଟ ଗାଡ଼ି ଆମର ଯେଉଁ ଅଛି, ନେକ୍ସଟ ଗାଡ଼ି ପାଖକୁ ଆମେ ଯିବା। ଏଇଟା ହେଉଛି ଗ୍ରାଣ୍ଡ i10 ନା?
ନାଇଁ, ଏଇଟା ଏକ୍ସେଣ୍ଟ ଅଛି।
ସରି।
ଏକ୍ସେଣ୍ଟ।
ହୁଣ୍ଡାଇ।
ଏକ୍ସେଣ୍ଟ 2019ର, ମାତ୍ର 5 ଲକ୍ଷ ଅଛି।
ମାତ୍ର 5 ଲକ୍ଷ, 2019ର।
19ର ଗାଡ଼ି।
19ର। ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି। ଡିଜେଲ ପେଟ୍ରୋଲ ଭିତରେ ଲକ୍ଷେ ଟଙ୍କାର ଡିଫରେନ୍ସ ଥାଏ ଯେତେବେଳେ ଗାଡ଼ି ଆମେ କିଣୁ, କିନ୍ତୁ ଯେହେତୁ ଗାଡ଼ି ଡିଜେଲ
ଗାଡ଼ି ଭଲ ଅଛି, 19ର ଗାଡ଼ି ଅଛି, 5 ଲକ୍ଷ ଅଛି, ଆସିଲେ ବି ନେଗୋସିଏସନ ହବ, ଭଲ ମନ୍ଦ ଅଛି।
ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ଯାହା ଚାହିଁବେ ସେୟା କରିପାରିବେ। ତ ଏଇଟା ହେଉଛି ଡଷ୍ଟର। କେବେର ଗାଡ଼ି ଅଛି? ବହୁତ ବଢ଼ିଆ ଦେଖାଯାଉଛି, ସଲିଡ୍।
ଏଇଟା ଗାଡ଼ିଟା ପୁରା ୱେଲ୍ ମେଣ୍ଟେନରେ ଅଛି। ଗାଡ଼ିଟା ଅଛି 2016ର, 5.80 ଅଛି ରେଟ୍।
5.80 ରେଟ୍ ଅଛି। ଓକେ।
ଆଜ୍ଞା।
Finance available, exchange available?
Finance available, exchange available, ଆପଣ ଅଲଗା
ପୁଣି ଆଉ ଗୋଟେ ଏବେ ନେକ୍ସଟ କମ୍ ରେଟ୍ରେ ଯଦି ଦେଖିବା, ଏଇଟା କେତେ ଅଛି ଆମର?
ଏଇଟା ଅଛି 2013ର ଗାଡ଼ି, 2.40 ରେଟ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, K10, 2013 ଲାଷ୍ଟ ଗାଡ଼ି।
K10 ହେଉଛି ସବୁଠୁ ଡିମାଣ୍ଡେବଲ୍ ଗାଡ଼ି। ଯେତିକି ଭିଉଅର୍ସ ମାନେ ଦେଖୁଛନ୍ତି, K10, ୱାଗନର ଏଗୁଡ଼ାକ ବେଶୀ ସର୍ଚ୍ଚ କରୁଛନ୍ତି, କାହିଁକିନା ମାଇଲେଜ୍ ବଢ଼ିଆ ଥାଏ, ମେଣ୍ଟେନାନ୍ସ କମ୍ ଥାଏ। ତ K10 ଆପଣଙ୍କ ସାମ୍ନାରେ ଡିପି ମୋଟର୍ସ ତରଫରୁ। ନେକ୍ସଟ ଗାଡ଼ି ଆମେ ଯିବା ବୋଲେରୋ 7 ସିଟର, କେବେର ଅଛି?
ଏଇଟା 2013 ଅଛି, 3.90 ଅଛି।
3.90, 2013।
2013, ପୁରା ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି।
ଓକେ, ସବୁ ଗାଡ଼ିରେ ନେଗୋସିଏସନ୍ ହେଇପାରିବ, କିନ୍ତୁ ଆପଣ ଆସିକି ଭିଜିଟ୍ କରିବା ଦରକାର ନିହାତି ଭାବରେ। ତ ନେକ୍ସଟ ଗାଡ଼ି?
ଏଇଟା 2017 ଅଛି, 7.90 ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
9 ସିଟର?
ଟାୟାର ଫାୟାର, 9 seater, 9 seater. ଇଏ ଟୋଟାଲ 9 ସିଟରରେ ରହିଲା ଗାଡ଼ି।
ଏବେ ଆସିଗଲା ବୋଲେରୋ ମେଳା ଟାଇପ୍ର କହିଲେ ଚଳିବ, ଖାଲି ବୋଲେରୋ ହିଁ ଏବେ ଷ୍ଟାର୍ଟ ହେଲା। ତ ନେକ୍ସଟ ଦିଲ୍ଲୀପ ବାବୁଙ୍କ ପଛରେ ଗୋଟେ ଗାଡ଼ି ଅଛି ପୁଣି 9 ସିଟର, ଏକଦମ କ୍ରିମ୍ ଭଳିଆ ଦେଖାଯାଉଛି ଗାଡ଼ିଟା, କେବେର ଅଛି?
ଏ ଗାଡ଼ି ଅଛି 2017 ଲାଷ୍ଟର ଗାଡ଼ି ଅଛି, 7 ଲକ୍ଷ 90 ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ବାସ୍, ବୋଲେରୋ କଷ୍ଟମର ଆସନ୍ତୁ ଦେଖିବେ। ଗାଡ଼ି ଅଛି ଖାଲି ବୋଲେରୋ ହିଁ ବୋଲେରୋ। ଏ ଗାଡ଼ିଟା କେବେର ଅଛି ଆଉ କ'ଣ ଅଛି?
ଏଇଟା 2015ର ଅଛି, 5.90 ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, ଆପଣଙ୍କର ୱେଲ୍ ମେଣ୍ଟେନ୍ ଅଛି, ସିଟ୍ କଭର ଫିଟ୍ କଭର ସବୁ ଟାୟାର ଫାୟାର ଦେଖିପାରିବେ। ଏଇଟା ପାୱାର ଷ୍ଟେରିଂରେ ଅଛି।
ଏଇଟା ପାୱାର ଷ୍ଟେରିଂ।
ପାୱାର ଷ୍ଟେରିଂ ଅଛି। 5 ଲକ୍ଷ 50 ଅଛି, ସରି, ମାନୁଆଲ ଷ୍ଟେରିଂ ଅଛି। ମାନୁଆଲ ଅଛି।
Manual.
15ର ଗାଡ଼ି। 5 ଲକ୍ଷ 90 ଅଛି ରେଟ୍।
5,90,000 ଟଙ୍କା ରେଟ୍ ଅଛି ଗାଡ଼ିର। ତ ଗାଡ଼ିର ରେଟ୍ ମାଇଣ୍ଡରେ ରଖନ୍ତୁ ଗାଡ଼ି ମଡ଼େଲ୍ ୱାଇଜ୍, କାହିଁକିନା ଭିଡ଼ିଓରେ ଆପଣ ଜଲ୍ଦି ଜଲ୍ଦି ଫରୱାର୍ଡ଼ ମାରିଲେ ବି ଆପଣ ପାଇବେନି। ତ ଆମେ ନେକ୍ସଟ ଗାଡ଼ିକୁ ଯିବା। ଏଇଟା ପୁଣି ଏଗେନ୍ ବୋଲେରୋ। ଏଇଟା ଅଛି 9 ସିଟର।
9 ସିଟର ଅଛି।
ଓକେ, କେତେ ରେଟ୍ ଅଛି, କ'ଣ ପ୍ରାଇସ୍?
ଏଇଟା ଅଛି 2017ର ଗାଡ଼ି ଅଛି, 7 ଲକ୍ଷ 30 ଅଛି।
7,30,000, 2000 17 ଗାଡ଼ି।
17।
କେତେ କିଲୋମିଟର ଅଛି?
ଏଇଟା ସେଇ 60-70 ହଜାର ଚାଲିଛି।
60-70 ହଜାର ଚାଲିଛି। ଓକେ, ଏଗେନ୍ ନେକ୍ସଟ ବୋଲେରୋ। କେବେର ଗାଡ଼ି ଅଛି, କ'ଣ rate?
ଏଇଟା ଅଛି 2017ର ଗାଡ଼ି ଅଛି, 7 ଲକ୍ଷ 50 ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନରରେ ଗାଡ଼ି ଅଛି, ଓକେ।
ଆଜ୍ଞା।
ତ ନେକ୍ସଟ ଏବେ ବୋଲେରୋ ପରେ ଆମେ ଆସିବା ଏଠି ମଝିରେ ଏର୍ଟିଗା।
ଏଇଟା ମଝିରେ ଗୋଟେ ରହିଗଲା ଏର୍ଟିଗା, 2021ର ଅଛି।
21ର।
ଏଇଟା ଲାଇନରେ ଏର୍ଟିଗାର ମାନେ ବୋଲେରୋ ରହିବା କଥା, ଏର୍ଟିଗା ରହିଗଲା। ଏଇଟା 2021ର ଗାଡ଼ି, ମାନେ 20 ଲାଷ୍ଟର ଅଛି।
20 ଲାଷ୍ଟ ଅଛି।
ଟପ୍ ମଡେଲ ଅଛି, 10 ଲକ୍ଷ 90 ଅଛି ରେଟ୍।
10 ଲକ୍ଷ 90 ରେଟ୍ ଅଛି, ନେଗୋସିଏସନ୍ ହେଇପାରିବ, କିନ୍ତୁ ଆପଣ ଆସିବା ଦରକାର, ୱାକିନ୍ ହେବା ଦରକାର, ଭିଜିଟ୍ କରିବା ଦରକାର, ଗାଡ଼ି ଚଲେଇବା ଦରକାର, ଟ୍ରାଏ କରିବା ଦରକାର। ଠିକ୍ ଅଛି। ନେକ୍ସଟ ଏଗେନ୍ ପୁଣି ବୋଲେରୋ ଆସିଗଲା ଇଣ୍ଟରଭାଲ୍ ପରେ।
ଏଇଟା ଅଛି 19ର ଗାଡ଼ି ଅଛି, 6 50 ଅଛି।
6 50।
19ର ସରି, 9 ଲକ୍ଷ 50।
ଗାଡ଼ି, 6,50,000 ଟଙ୍କା। 9 ଲକ୍ଷ 50।
ଆଜ୍ଞା।
2019ର 9 ଲକ୍ଷ 9 ଲକ୍ଷ 50 ହଜାର ଅଛି।
9 ଲକ୍ଷ।
ଓକେ, ନେକ୍ସଟ ପୁଣି ଆସିବା ଆମେ ବୋଲେରୋ ପାଖକୁ।
ଏଇଟା 2018ର ଅଛି, 7 ଲକ୍ଷ 60 ଅଛି।
7 ଲକ୍ଷ 60 ଅଛି।
60 ଅଛି।
7 ଲକ୍ଷ 60, ଓକେ।
ଆଜ୍ଞା।
ଫାଇନାନ୍ସ ଆଭେଲେବୁଲ୍, ଅଲ୍ ଆଭେଲେବୁଲ୍। କଣ୍ଡିସନ୍ ଏକଦମ ବଢ଼ିଆ ଅଛି। ଟାୟାର ଗୁଡ଼ାକ ଆପଣ ଦେଖିବେ, ଟାୟାର ଏକଦମ ନ୍ୟୁ କଣ୍ଡିସନରେ ଟାୟାର ଅଛି, ବାକି ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ନେକ୍ସଟ ଆମେ ଆସିବା, ଏଇଟା ଗୋଟେ କମର୍ସିଆଲ ଗାଡ଼ି ଅଛି। ଏଇଟା ବୋଧେ ବୋଲେରୋ।
ଏଇଟା 2021ର ଅଛି।
21ର।
7 ଲକ୍ଷ 50 ରେଟ୍ ଅଛି, ପେପର ପତ୍ର ସବୁ ଅପଡେଟ୍ କରିକି ଦିଆହବ।
ଆଚ୍ଛା,
ଟାୟାର ଫାୟାର ସବୁ ନୂଆ ଲାଗିବ, ଟାୟାର ଚାରିଟା ନୂଆ ଲାଗିବ, ପେପର ପୁରା ଅପଡେଟ୍ କରିକି ଦିଆହବ।
ଆଚ୍ଛା, ଦିଲ୍ଲୀପ ବାବୁ, ଆମେ ଯିବା ଏବେ ତ ତା ଭିତରେ ଆମେ କିଛିଟା କୋଶ୍ଚିନ୍ ପଚାରିବା, ଯେମିତି ଭିଉର୍ସ ମାନେ ଜାଣନ୍ତି। ଆଚ୍ଛା, ମୋ କହିବା କଥା, ଏଠି ତ ଆମେ ଯେତିକି ଗାଡ଼ି ଆମେ ଷ୍ଟକ୍ରେ ରଖୁଛୁ, ତା ଭିତରେ ସବୁ ଗାଡ଼ି ତ କଣ୍ଡିସନ୍ ପ୍ରାୟ ଭଲ ରହୁଛି, କିନ୍ତୁ ଯେଉଁଗୁଡ଼ାକ କାମ ମାଗୁଥିବ, ସେଇଟା ଆପଣ କାମ କରିକି ଦେବେ?
କାମ ନାହିଁ ଟୋଟାଲ।
ପ୍ରାୟ ନାହିଁ।
କାମ ପାଇବେ ନାହିଁ, ତେଲ ପକେଇବେ, ଚଲେଇବେ 100%।
ଆଚ୍ଛା, ଓକେ। ତ ଆମେ କଥା ହଉ, ବର୍ତ୍ତମାନ ପୁଣି ଆଉ ଗୋଟେ ଗାଡ଼ି ଆସିକି ଷ୍ଟକ୍ରେ ପଶିଯାଇଛି। ଏଇଟା ହେଉଛି ଏସ୍ କ୍ରସ୍, ଗ୍ରେ କଲର ଗାଡ଼ି ଅଛି। କେବେର ଗାଡ଼ି, କ'ଣ ଅଛି କୁହନ୍ତୁ?
ଏଇଟା 18 ଗାଡ଼ି ଅଛି, 6 ଲକ୍ଷ 90 ରେଟ୍ ଅଛି।
18 ଗାଡ଼ି। ଗାଡ଼ି ଏବେ ଷ୍ଟକ୍ ଇନ୍ ହେଲା। ଡିଜେଲ ଅଛି ଗାଡ଼ି?
ଡିଜେଲ ଅଛି।
ଗାଡ଼ି ଡିଜେଲ। ଏସ୍କ୍ରସ୍ର ମାଇଲେଜ ଯଦି ମୁଁ କହିବି, ନିଜେ ବି ପର୍ସନାଲି ମୁଁ ଏସ୍କ୍ରସ୍ ଗୋଟେ ୟୁଜ୍ ଆମେ କରୁଛୁ, ପାଖାପାଖି 22ରୁ 23 ମାଇଲେଜ ସିଟି ଭିତରେ ଦେଉଛି ଏବଂ ହାଇୱେରେ ଆପଣ ରାସ୍ତା ଜାଣି ବି ପାରିବେନି କେତେବେଳେ ରାସ୍ତା କଟିକି ପଳେଇଥିବ। ତ ଷ୍ଟକ୍ ଇନ୍ ହେଇଛି ନୂଆ ଏସ୍କ୍ରସ୍, ହଟ୍ ଅଫର୍ ଅଛି। ଆପଣ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଆସିକି ଭିଜିଟ୍ କରନ୍ତୁ ଏସ୍କ୍ରସ୍ ପାଇଁ। ନେକ୍ସଟ ଇଏ ପାଖକୁ ଆମେ ଯିବା। ଓକେ, ଏବେ ଆମେ ଆସିଗଲୁ ଉପରକୁ। ଆମର ଉପର ଷ୍ଟକ୍ରେ ଯଦି ଦେଖିବା, ହଣ୍ଡା ସିଟି ଅଛି। ଏଇଟା କେବେର ହଣ୍ଡା ସିଟି ଅଛି, କ'ଣ ମଡ଼େଲ ଅଛି?
ଏଇଟା 2015ର ଅଛି, 7 ଲକ୍ଷ 30 ଅଛି। ଏଇଟା 15ର ଟପ୍ ମଡେଲ ଅଛି।
15 ଟପ୍ ମଡ଼େଲ ଅଛି।
ହଁ।
7 ଲକ୍ଷ 30।
ସନରୁଫ ନାହିଁ, ଟପ୍ର ମାନେ ସେକେଣ୍ଡ ଟପ୍ ମଡେଲ ଏଇଟା।
ସେକେଣ୍ଡ ଟପ୍ ମଡ଼େଲ। ପ୍ରାଇସ୍ ହେଉଛି 7 ଲକ୍ଷ 7 ଲକ୍ଷ 30।
30।
ଫାଇନାନ୍ସ ଆଭେଲେବୁଲ୍, ଏକ୍ସଚେଞ୍ଜ ଆଭେଲେବୁଲ୍ ତ?
Finance available, exchange available, warranty available, ସବୁ ଆଭେଲେବୁଲ।
ଉପରେ ଆଉ ଗୋଟେ ଗାଡ଼ି ଅଛି ୱାଗେନର। ଏଇଟା କେବେର ଅଛି?
ଏଇଟା 2015ର ଗାଡ଼ି, 3 ଲକ୍ଷ 30 ଅଛି ରେଟ୍।
ଠିକ୍ ଅଛି। ଓକେ, ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଡିଜାୟାର। ଏଇଟା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି, 2019 ଲାଷ୍ଟର ଗାଡ଼ି, 7 ଲକ୍ଷ 30 ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ପୁରା ଅଏଲ ମେଣ୍ଟେନ୍।
ଓକେ, 7 ଲକ୍ଷ 30 ଗାଡ଼ିର ପ୍ରାଇସ୍। ତ ନେକ୍ସଟ ଆମେ ଆମ ପାଖରେ ଏପଟେ ଆଉ ଗୋଟେ ଡିଜାୟାର ଅଛି, ଡିଜେଲ ଅଛି। କେବେର ଗାଡ଼ି ଅଛି, କ'ଣ ପ୍ରାଇସ୍ ଅଛି?
ଏଇଟା ଅଛି 2018ର ଗାଡ଼ି, ଡିଜେଲ ଅଛି, 7 ଲକ୍ଷ 30 ଅଛି।
7 ଲକ୍ଷ 30 ଅଛି।
ଆଜ୍ଞା।
7 ଲକ୍ଷ 30ର ଗାଡ଼ି, ହଟ୍ ଅଫର୍ ଅଛି, ଆପଣମାନେ ଆସିପାରିବେ, ଆସିକି ଗାଡ଼ି ଟ୍ରାଏ କରିପାରିବେ। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଏଇଠି ସିଆଜ୍, ମାରୁତି ସିଆଜ୍।
ଏଇଟା ମାରୁତି ସିଆଜର ପୁରା ଟପ୍ ମଡେଲ ଅଛି, 7 ଲକ୍ଷ 30 ରେଟ୍ ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ପୁରା ଅଏଲ ମେଣ୍ଟେନ୍ ଅଛି, 30,000 ଚାଲିଛି।
7 ଲକ୍ଷ 30 ପ୍ରାଇସ୍ ଅଛି। ଏଗେନ୍ ପ୍ରାଇସ୍ ମାଇଣ୍ଡରେ ରଖନ୍ତୁ। ଆଉ ଗୋଟେ ଅଛି ଏର୍ଟିଗା ଆମ ପାଖରେ ୟା ପାଶ ସାଇଡ଼୍ରେ। ତ ଏର୍ଟିଗା ଏଇଟା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
2020 ଲାଷ୍ଟର ଗାଡ଼ି ଅଛି। ଭିଏକ୍ସଆଇ ଅଛି, 10 50 ରେଟ୍ ରଖା ହେଇଛି, ନେଗୋସିଏସନ୍ ହେଇପାରିବ।
10 ଲକ୍ଷ 50, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହବ ସବୁ।
ସବୁଥିରେ ନେଗୋସିଏସନ୍ ହେଇପାରିବ। ଓକେ, ଠିକ୍ ଅଛି। ତ ନେକ୍ସଟ ଗାଡ଼ି ବୋଲେରୋ ଏଗେନ୍। ଏଇଟା ହେଉଛି ଆମର ଲାଷ୍ଟ ଗାଡ଼ି। କେବେର ଅଛି ଗାଡ଼ି?
ଏଇଟା 2019ର ଗାଡ଼ି ଅଛି। ଆପଣ ରେଟ୍ ଅଛି 9 ଲକ୍ଷ 50 ରେଟ୍ ଅଛି।
ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
9,50,000 ଟଙ୍କା।
50।
ଓକେ।
ଭୁବନେଶ୍ୱର ନମ୍ବର ଅଛି, ଆଗ ପଛ ଗାର୍ଡ ଫାର୍ଡ ସବୁ କିଛି ଫାଇନାନ୍ସର ଆଭେଲେବଲ୍।
ଏଇଟା ହେଉଛି ଆମର 9 ସିଟର ଗାଡ଼ି।
9 seater।
9 ସିଟର ଅଛି।
9 seater।
Okay, ତ ଭିଉଅର୍ସ, ଏଠି ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ଷ୍ଟକ୍ ହେଭି ମାତ୍ରାରେ ଅଛି। ଯେଉଁମାନେ କମର୍ସିଆଲ ଖୋଜୁଛନ୍ତି, ସ୍ପେଶାଲି କମର୍ସିଆଲ ପାଇଁ ଆସନ୍ତୁ, କାହିଁକିନା ଏତେ ଗାଡ଼ି ଅଛି, ମାନେ ବୋଲେରୋର ମେଳା କହିବାକୁ ଗଲେ ଗୋଟେ ଟାଇପ୍ର। ଆଉ ପ୍ରାଇସ୍, ସବୁ ପ୍ରାଇସ୍ରେ ଆପଣ ନେଗୋସିଏସନ୍ ହେଇପାରିବ, କିନ୍ତୁ ଆପଣ ଏଠି ପାଦ ଷ୍ଟେପ୍ ରଖିବା ଦରକାର। ଡିପି ମୋଟର୍ସରେ ଦିଲ୍ଲୀପ ବାବୁ ଅଛନ୍ତି। ଦିଲ୍ଲୀପ ବାବୁ ଆପଣଙ୍କୁ ପୁରା ସପୋର୍ଟ କରିବେ, ସବୁ ଟାଇପ୍ର ଯାହା ହେଇପାରିବ ଓନରସିପ୍ ପାଇଁ। ଆଉ ସବୁ ପେପର ୱାର୍କଠୁ ଆରମ୍ଭ କରି ଫାଇନାନ୍ସଠୁ ଆରମ୍ଭ କରି ସବୁ ଫ୍ୟାସିଲିଟି ଆପଣଙ୍କର ଆଭେଲେବୁଲ୍ ଅଛି ଏଠି, ନା କ'ଣ ଦିଲ୍ଲୀପ ବାବୁ? କ'ଣ କହୁଛି? ଠିକ୍ ଅଛି ନା ଭୁଲ କହୁଛି?
ନା, ଠିକ୍ ଅଛି।
ତ ଆପଣଙ୍କର ହିସାବରେ ଆଜିର ଯେଉଁ ଷ୍ଟକ୍ ଅଛି, ଟୋଟାଲ କେତେଟା ଷ୍ଟକ୍ ଆମେ ଦେଖିଲେ?
ଆମେ ଦେଖିଲେ 30ଟା ଖଣ୍ଡେ ଅଛି।
ପାଖାପାଖି 30ଟା ଗାଡ଼ି।
40 ଅଛି, 40।
30ରୁ 40 ଗାଡ଼ି ଆମେ ଷ୍ଟକ୍ରେ ଅଛି। ବାକି କେତେଟା ଗାଡ଼ି ଆମର ପଲିସ୍ ଫଲିସ୍ ହେଉଛି। ତ କାହିଁକିନା ଆପଣମାନଙ୍କୁ ପଲିସ୍ କରିକି ଦେଲେ ତ ଆପଣଙ୍କୁ ଭଲ ଲାଗିବ ତ।
ଆଉ ବି ଗୋଟେ ଗାଡ଼ି ଅଛି ଆପଣଙ୍କର, ବିଆରବି ଅଛି, 2017 ଲାଷ୍ଟ 18 ଗାଡ଼ି, 7 ସିଟର। ପୁରା ନୂଆ କଣ୍ଡିସନ ଅଛି। ଆଜି ବି ଆସୁଛି ଗାଡ଼ି। ଯଦି ହବ ରାତିରେ ପହଞ୍ଚିବ। ଏ ଯୋଉ ଆପଣଙ୍କର ଏସ୍ କ୍ରସ୍ ଭଳିଆ, ତାଠୁ ବି ଟପ୍ କଣ୍ଡିସନରେ ଅଛି, 50,000 ଚାଲିଛି। ରେଟ୍ ବି ସେଇ 7 ଲକ୍ଷ ପାଖାପାଖି ଅଛି। ଆସିଲେ ନେଗୋସିଏସନ କରିକି ଦେଇପାରିବେ।
ବହୁତ ବଢ଼ିଆ କଥା। ଆଉ ବାକି ରହିଲା ଗାଡ଼ିରେ, କୌଣସି ଗାଡ଼ିରେ କାମ ନାହିଁ। ଆପଣ ଆସିବେ, ଗାଡ଼ି ବୁକିଂ କରିବେ, ଫାଇନାନ୍ସରେ ପକାଇବେ, ଗାଡ଼ି ଧରିବେ, ଡେଲିଭରି ନେବେ, ଫଟୋ ଉଠାଇବେ, ବେଲୁନ୍ ଫୁଟେଇବେ, ଆରାମରେ ନିଜ ସ୍ୱପ୍ନର ଯେଉଁ ଗାଡ଼ି ଅଛି ଡିପି ମୋଟରରୁ ନେଇକି ଆପଣ ଘରକୁ ଯିବେ। ତ ଇଏ ଥିଲା ଆଜିର stock video from DP Motors. Thank you so much Dilip ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ, ମୂଲ୍ୟବାନ ସମୟ। ଆଉ ଆପଣମାନେ ଯଦି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଦିଲ୍ଲୀପ ବାବୁଙ୍କର ଯେଉଁ ନମ୍ବର ଅଛି, ଏଇ ତଳେ ଫ୍ଲାସ୍ ହେଉଛି, ଆପଣ କଲ୍ କରିପାରିବେ। ଆପଣ ସଣ୍ଡେରେ ବି ଭିଜିଟ୍ କରିପାରିବେ, କାହିଁକିନା ସଣ୍ଡେରେ ସମସ୍ତେ ଏଠି ଆଭେଲେବୁଲ୍ ରହୁଛନ୍ତି। ଯେ ଏ ଥିଲା ଆଜିର ଭିଡ଼ିଓ। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ bike car blog Odisha. Thank you so much. Okay, ଇଏ ଥିଲା ଆଜିର ଷ୍ଟକ୍ ବିଷୟରେ। ଡିପି ମୋଟର୍ସ ଆମେ ଆସିଥିଲୁ ଆଉ ପାଖାପାଖି 30ରୁ 35 ଗାଡ଼ିର ଭିଡ଼ିଓ ଆମେ ନେଲୁ, ଷ୍ଟକ୍ ଭିଡ଼ିଓ ନେଲୁ, ପ୍ରାଇସ୍ ଆଉ ସବୁ ଫ୍ୟାସିଲିଟି ଉପରେ ଆମେ କଥା ହେଲୁ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ବେଲ୍ ଆଇକନ୍ ଦବେଇଲେ ହିଁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଆଉ ଭଲ ଭଲ ଫ୍ୟାସିଲିଟି ମଧ୍ୟ ଆପଣଙ୍କୁ ମିଳିପାରିବ। ତ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବାଇକ୍ କାର୍ ବ୍ଲଗ୍ ଓଡ଼ିଶା। ଧନ୍ୟବାଦ।